ନନ୍ଦିପଦା:ତାମ୍ପଳା ଗାଁରେ ରାଜନୈତିକ ହିଂସା, ଦୁଇ ଆହତ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନସ୍ଥ କଳିଙ୍ଗା ପଞ୍ଚାୟତ ଦାଶରଥିପୁର ଗ୍ରାମରେ ଦୁଇ ଜଣ ବ୍ୟକ୍ତିଙ୍କୁ ରାଜନୈତିକ ଆକ୍ରୋଶରୁ ଆକ୍ରମଣ ହୋଇଛି। ଆହତଙ୍କୁ ପ୍ରଥମେ ଶାଳଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଗଣେଶ ଜେନାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୋଗ ଅନୁଯାୟୀ, ଦାଶରଥିପୁର ଗ୍ରାମର ଗଣେଶ ଜେନା ନାମକ ଜଣେ ଡ୍ରାଇଭର ଗତକାଲି ମଧ୍ୟାହ୍ନରେ ତାମ୍ପଳା ଗାଁ ରାସ୍ତା ଦେଇ ଆନନ୍ଦପୁର ଯାଉଥିବା ବେଳେ ତାମ୍ପଳା ଗ୍ରାମର ଜଣେ ଯୁବକ ତାକୁ ରାଜନୈତିକ ଆକ୍ରୋଶରେ ଏକ ଲୁହା ରଡ଼ରେ ଆକ୍ରମଣ କରିଥିଲା। ସେ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯିବା ପରେ ସେହି ରାସ୍ତା ଦେଇ ଯାଉଥିବା ବଳରାମ ନାୟକ ତାକୁ ଉଦ୍ଧାର କରିବାକୁ ଯିବାରୁ ଆକ୍ରମଣକାରୀ ଯୁବକ ଜଣକ ବଳରାମଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଏହା ଦେଖି ତାମ୍ପଳା ଗ୍ରାମର କିଛି ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ଶାଳଣିଆ ଓ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଖବର ପାଇ ନନ୍ଦିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। Bureau report, KD news Odia.
Balaram Nayak.
ହଁ, କ'ଣ ହେଇଛି?
ମୁଁ ବସନ୍ତିଆରୁ ଫେରୁଥିଲି। ବସନ୍ତିଆରୁ ଫେରିକି ସେ ଗୌରାପାତ୍ର ଦୁଆର ମୁହଁ ପାଖରେ ସେଠି ଟିକେ ଗାଡ଼ି ଅଟକେଇଲି। ଅଟକେଇ ତାଙ୍କୁ ପଚାରିଲି ଯେତେବେଳେ ଜିନିଷଟା ତାଙ୍କ ଜଣକୁ, ଆମର ସେ ଚନ୍ଦ୍ରମଣି ଜେନାକୁ, ଗଣେଶ ଜେନାକୁ ସେ ମାରିକି ପିଟିବା ପରେ ମୁଁ ତାକୁ ପଚାରିଲି ଯେ ପିଛା ପଟରୁ ମାରିଛି, ତାକୁ ମାରିଛି, ରକ୍ତାକ୍ତ କରିକି ପଡ଼ିଗଲା ପରେ ପିଠି ପଟଟାକୁ ମାରିଲା ପରେ ମୁଁ ପୁଣି ଆସିକି ଯେତେବେଳେ ପଚାରିଲି, ସେ କଥା ପଚାରିବାରୁ ମୋତେ ହେଉଛି ତାପରେ ମୋତେ ରଡ଼ରେ ସେ ତିନି ଚାରି ପାରେ ଖଣ୍ଡେ ପିଠି ପଟରୁ ପକେଇଛି। ପକେଇକି ରଡ଼ଟାର ଭୁସି ଦେବ ବୋଲି ଧରିଥିଲା, ଧରିଥିବ ବୋଲି ତାପରେ ତା ଗୋଟେ ସେ ପିଲା ଆସିକି, ତାଙ୍କ ଗାଁର ପିଲା ଆସିକି ଛଡ଼େଇକି ତାକୁ ନେଲା ରଡ଼ ବାଡ଼ି।
ସେ କେତେ ଜଣ ଥିଲେ?
ସେ ଥିଲେ ଅର୍ଜୁନ ଚରଣ ସାନା।
କେତେ ଜଣ ଥିଲେ କହିଦେ ଖାଲି।
ପାଞ୍ଚ ଜଣ ଥିଲେ, ପାଞ୍ଚ ଜଣ।
କିଏ ମାରିଲା ସାର୍?
ମାରିଲା ହେଉଛି ପୟଧର ଖଣ୍ଡେଇ ନାଲୁ।